ପ୍ରଥମରୁ ଯେଉଁ ହାଲ୍ଲା ହେଲା ଯେ ଏଇଟା ଗ୍ୟାସ୍ ଫାଟିକି ହେଇଛି, ତା ନୁହଁ। ଏଠି କିଛି ମାନେ ତାଙ୍କର ଯେଉଁ ହାତୀ ଘୋଡ଼େଇବାର ଯେଉଁ ବମ୍, ସେ ଆମେ ସନ୍ଦେହ କରୁଛୁ। ତେଣୁ ତାକୁ ତଦନ୍ତ କରିବା ପାଇଁ ବୋଲି ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼କୁ ଡକେଇଛୁ।
ନା, ଇଏ ତ କେବେ ବି ଆମେ ଜଣେ ବରିଷ୍ଠ ନାଗରିକ ହିସାବରେ କହିବୁ, ଢେଙ୍କାନାଳ ଟାଉନରେ ଏଭଳି ଭାବରେ ଏଇ ଜାଗାରେ ଯେଉଁ ଜାଗାଟି ବମ୍ ଫୁଟିଛି ବି, ସେଇଟା ଠିକ୍ ନୁହେଁ, କେବେ ତା ଗ୍ରହଣଯୋଗ୍ୟ ବି ନୁହେଁ। ତାକୁ ସୁରକ୍ଷିତ ଏବଂ ଅନେକ ଦୂର ଜାଗାରେ ରଖିବା କଥା। ଗୋଟେ ହାର୍ଟ ଅଫ୍ the ଟାଉନରେ ଏଟାକୁ ରଖିବା ଏବଂ ତାକୁ ସଜାଡ଼ିବା, କାଢ଼ିବା ବା ପୁଣି ସଜାଡ଼ିବା, ଇଏ ଗୋଟିଏ ବଡ଼ ଦୁଃଖର ବିଷୟ, ଯାହାଫଳରେ ପିଲାଟି ବର୍ତ୍ତମାନ ହସ୍ପିଟାଲାଇଜ୍ ହେଇଛି। ତେଣୁ ଜାଗା ଠିକ୍ ହେଉନି। ତେଣୁ ପରବର୍ତ୍ତୀ ସମୟରେ ଆମେ ପ୍ରଶାସନ ଏବଂ ଫରେଷ୍ଟ ବିଭାଗକୁ ଅନୁରୋଧ ରଖୁଛୁ, ଏହାର ପୁନରାବୃତ୍ତି କିଭଳି ଢେଙ୍କାନାଳରେ ନ ଘଟୁ ଏବଂ ସେ ପିଲାଟି ତା'ର କିଭଳି ଆଶୁ ଚିକିତ୍ସା କରାଯାଉ, ପଦକ୍ଷେପ ନେବା ପାଇଁ ମାନେ ଢେଙ୍କାନାଳ ତରଫରୁ ଆମେ ଅନୁରୋଧ ମଧ୍ୟ ଜାରି ରଖୁଛୁ।
ଏଇ ତ ଜଷ୍ଟ ଅଧଘଣ୍ଟା ଆଗରୁ ଏ ଘଟଣା। ତେଣୁ ବର୍ତ୍ତମାନ ଆମେ ଏଠି ପହଞ୍ଚିକି ତଦନ୍ତ ଜଷ୍ଟ ଆରମ୍ଭ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍କି ଡକେଇଛୁ, ବମ୍ ସ୍କ୍ୱାଡ଼କୁ ଡକେଇଛୁ। ବହୁତ ଶୀଘ୍ର ଜଣାପଡ଼ିଯିବ କେଉଁ କାରଣରୁ ଏଭଳି ଦୁର୍ଘଟଣାଟା ଘଟିଛି। ନାଇଁ, ଏଠୁ କିଛି ଜଣାପଡ଼ୁନି। ସେଠୁ କେବଳ ଏତିକି ଯେ ବାରୁଦର ବାସ୍ନା ଆସୁଛି, କିନ୍ତୁ ଯାହା ତ ବମ୍ ଥିଲା ସେ ତ ଫୁଟି ଯାଇଛି, ପୁରା ସମ୍ପୂର୍ଣ୍ଣ ଫୁଟି ଯାଇଛି। ତା ଭିତରେ ଆଉ କୌଣସି ପ୍ରକାର ବମ୍ ନାହିଁ। ତେଣୁ କେତେ ବମ୍ ଥିଲା, କ'ଣ ଥିଲା, ସେଟା ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ବମ୍ ସ୍କ୍ୱାଡ଼ ଆସିଲା ପରେ ଯାହା ଜଣାପଡ଼ିବ।
ଦେଖିଦେବା। ହଁ, ତାଙ୍କୁ କହି ଦେଖିଛ କିଏ ଅଛନ୍ତି ସେପଟେ ଟିକେ ଦେଖିଲୁ।
ଜେଣ୍ଟସ୍।